ନମସ୍କାର, ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଅକୁହା କଥାରେ ଆଜି ସେଇ ବିଷୟରେ କଥା ହେବା, ଯାହାକୁ ନେଇକି ଦୀର୍ଘ 24 ବର୍ଷର ସରକାର ଆଜି ବିରୋଧୀ ଦଳ ହେଇଯାଇଛି। ପୁଣି ନୂଆ ସରକାର ଗଠନ ହେଇଛି ଓଡ଼ିଶାରେ। ଆମେ କଥା ହେବା ଅସ୍ମିତା ସମ୍ପର୍କରେ। ଆମ ସହିତ ଆଜି ଅତିଥି ଭାବରେ ଅଛନ୍ତି ଜଣେ ଏପରି ମଣିଷ, ଯିଏ ଭାଷାର ସୁରକ୍ଷା ପାଇଁ ନିଜକୁ ସାମିଲ କରିଥିଲେ ଏବଂ ସାମ୍ବାଦିକତାରୁ ନିଜର କ୍ୟାରିୟର ଆରମ୍ଭ କରି ବର୍ତ୍ତମାନ ସମୟରେ ରାଜନୈତିକ ସମୀକ୍ଷକ ଭାବରେ ଆମେ ବରାବର ତାଙ୍କୁ ଦେଖୁଛେ। ଆମ ସହିତ ଅଛନ୍ତି ଶ୍ରୀ ପବିତ୍ର ମହାରଥା। ତାଙ୍କ ସହିତ କଥା ହେବା। ଆପଣଙ୍କୁ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି।
ବନ୍ଦେ ଉତ୍କଳ ଜନନୀ।
ପ୍ରଥମତଃ ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ ଯେ ଅସ୍ମିତା କହିଲେ କଣ?
ବଢିଆ କଥାଟି ଆପଣ ପଚାରିଲେ। ଆମେ ଯାହା ତା ପୂର୍ବରୁ ଆପଣ କହୁଥିଲେ ଯେ ଗୋଟେ ଅସ୍ମିତା ଗୋଟେ ଅସ୍ତ୍ର ଏମିତି ହେଇକିରି ଆସିଲା ଯେ ଦୀର୍ଘ 24 ବର୍ଷର ଗୋଟେ ସ୍ଥାୟୀ ସରକାରକୁ ଅସ୍ଥାୟୀ କରିଦେଇ ପାରିଲା, ବିତାଡ଼ିତ କରିଦେଇ ପାରିଲା, ଯାହାକି ଆମେ ସମସ୍ତେ ଦେଖିଛେ ଆମ ଆଖି ସାମ୍ନାରେ। ଆମେ କେବେ ଭାବିନଥିଲେ ଯେ ଗୋଟେ ସରକାର ପରିବର୍ତ୍ତନ ହେଇଯିବ କେବଳ ଗୋଟିଏ ଅସ୍ମିତାକୁ ନେଇକିରି। ଏବେ ସେଇ କଥା କହିବି ମୁଁ, ଅସ୍ମିତା କ'ଣ? ଅସ୍ମିତା ହେଉଛି ଭାଷାଭିତ୍ତିକ ସ୍ୱାଭିମାନ, ଭାଷାଭିତ୍ତିକ ସଚେତନତା, ଭାଷାଭିତ୍ତିକ ଅଭିମାନ, ଏହା ହିଁ ଅସ୍ମିତା। ଅସ୍ମିତା ବୋଲେ ଅନ୍ୟ କୌଣସି କଥା ନୁହେଁ। ଅସ୍ମିତା କେବଳ ମାତ୍ର ମାତୃଭାଷାରେ ଆମେ କେତେ ସୁଦୃଢ଼ ହେଇପାରିବା, ମାତୃଭାଷାକୁ କେତେ ସ୍ୱାଭିମାନର ସହିତ ଆମେ ସମ୍ମାନ ଦେଇପାରିବା, ମାତୃଭାଷାକୁ ଆମେ ଉପରକୁ ଉଠେଇ ନେଇପାରିବା, ମାତୃଭାଷାକୁ, ମାର ଭାଷାକୁ ଆମେ କେତେ ସଚେତନତା ଭାବରେ, କେତେ ସଚେତନ ହେଇ ସମସ୍ତଙ୍କ ପାଇଁ ପହଞ୍ଚି ପାରିବା ଓ ତାକୁ ସଠିକ ମାର୍ଗରେ, ସଠିକ ଢଙ୍ଗରେ ପ୍ରୟୋଗ କରିପାରିବା, ଏଇଟାକୁ ଅସ୍ମିତା କହନ୍ତି।
ଆପଣ କହୁଛନ୍ତି ଅସ୍ମିତା କହିଲେ କେବଳ ଭାଷାକୁ ନେଇକି, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ରାଜନେତା ମାନେ ପ୍ରତିଟି ମଞ୍ଚରେ, ପ୍ରତିଟି କ୍ଷେତ୍ରରେ ଅସ୍ମିତା ଶବ୍ଦକୁ ବ୍ୟବହାର କରୁଛନ୍ତି। ତାହା ସାଧାରଣ ଲୋକଙ୍କୁ କେମିତି ପ୍ରଭାବିତ କରୁଛି?
ଠିକ ସେୟା ତ ହେଇଥିଲା ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଅସ୍ମିତା କଥା କହିଲେ, ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ ସେ ଅଫିସରର ଅଣ୍ଟାକୁ ବାଡ଼େଇକି ଭାଙ୍ଗିଦେବା, ଏଇଟା କ'ଣ ଅସ୍ମିତା? ନୋ। ଅସ୍ମିତା ହେଉଛି ଆମେ ଯାହା ପ୍ରଥମରୁ ଆପଣଙ୍କୁ କହୁଥିଲି ଯେ ଅସ୍ମିତା ଆମର ସ୍ୱାଭିମାନ। ଆମର ସ୍ୱାଭିମାନ କ'ଣ? ଭାଷା ଭିତ୍ତିରେ ଓଡ଼ିଶା ରାଜ୍ୟ ତିଆରି ହେଇଛି। ଭାଷା ଭିତ୍ତିରେ ଆମ ଭୌଗୋଳିକ ପରିବେଶ ବା ଭୌଗୋଳିକ ସ୍ଥାୟିତ୍ୱ ବା ସ୍ଥିତି ଆମର ଆସିଛି ଓଡ଼ିଶାର, ଯାହାକି 1800 ମସିହାରୁ ମଧ୍ୟ ସେ ଭାଷାଭିତ୍ତିକ ଭାଷା, ଓଡ଼ିଆ ଭାଷାର ପ୍ରଚାର ପ୍ରସାର, ଓଡ଼ିଆ ଭାଷା ସରକାରୀ ଭାଷା ହେବା ପାଇଁ ଦୀର୍ଘ ଦିନ ଯେଉଁ ଆନ୍ଦୋଳନ ଚାଲିଥିଲା, ତାହା ପରିସମାପ୍ତ କେତେବେଳେ ହେଲା? 1936 ମସିହାରେ। ଯେତେବେଳେ କି 1936 ମସିହାରେ ଓଡ଼ିଶା ଗୋଟେ ଭୌଗୋଳିକ ସ୍ଥିତିରେ ଓଡ଼ିଶା ରାଜ୍ୟ ଗଠନ ହେଲା, ଯୋଉଟାକି ଭାରତର ସ୍ୱାଧୀନତାର ବହୁ ପୂର୍ବରୁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯାଇକି ଭାରତ ସ୍ୱାଧୀନତା ହେଲା। ଠିକ ସେମିତି ଆପଣ ଦେଖିବେ, ସେ ଯୋଉ ଅସ୍ମିତାକୁ ନେଇକି ଆମେ କଥା ଆହୁଛେ, ସେଇ ମାତୃଭୂମିକୁ, ସେଇ ମାତୃଭାଷାକୁ ଆମେ ଆମର ସ୍ୱାଭିମାନ ସହିତ ଯୋଡ଼ିକିରି, ତାକୁ ପେଟପାଟଣା ଭାଷା କରିକିରି, ତାକୁ ସମସ୍ତଙ୍କର ଚାଲିଚଳନ ଭାଷା କରିକିରି ଆଗକୁ ନେବା ପାଇଁକା ସେ ଅସ୍ତ୍ର ଥିଲା ଅସ୍ମିତା। ଅସ୍ମିତା ନଥିଲା ଯେ କାହା କିଏ ଗୋଟେ ଅଣ ଓଡ଼ିଆ ବା ବାହାର ରାଜ୍ୟରୁ ଆସିଛି, ଆମେ ତାକୁ ବିତାଡ଼ିତ କରିବା, ଏଇଟା ଅସ୍ମିତା ନଥିଲା। ଅସ୍ମିତା ମାତ୍ର ଶବ୍ଦ ହେଉଛି ସୀମିତ। ସେ ସୀମିତ ଶବ୍ଦକୁ ନେଇକିରି ଆମେ ରାଜନୈତିକ ଲୋକ ବା ରାଜନୈତିକ ବ୍ୟକ୍ତିବିଶେଷ ଏକ ବ୍ୟବହାର କରନ୍ତି, ତାକୁ ଆମେ ଅସ୍ମିତା ବୋଲି କହିପାରିବାନି। ଅସ୍ମିତା ଶବ୍ଦ ସ୍ପେସିଫିକ ଭାବରେ ବା ସଠିକ ଭାବରେ ନିରୂପଣ ହେଇସାରିଛି, ତାହା ହେଲା ଭାଷାଭିତ୍ତିକ ସ୍ୱାଭିମାନ ହେଉଛି ଆମର ଅସ୍ମିତା।
ଯେତେବେଳେ ଏଇ ଅସ୍ମିତାକୁ ନେଇକି ହିଁ ବର୍ତ୍ତମାନ ସରକାର ଚାଲିଛି, ଆଗକୁ ଚାଲିବାର ଯୋଜନା ଅଛି, ଏ ସବୁ ଭିତରେ ସାଧାରଣ ଲୋକ ଯେତେବେଳେ ଏବେ ବୁଝିପାରୁଛନ୍ତି ଅସ୍ମିତାର ପ୍ରକୃତ ଅର୍ଥ, ତାଙ୍କର ଦାୟିତ୍ୱ କଣ ହେବା ଉଚିତ?
ନିହାତି ଭାବରେ ଆପଣ ବଢିଆ କଥାଟି କହିଲେ। ଆମେ ଦୀର୍ଘ 8 ବର୍ଷ ଧରି, 2015 ମସିହାରୁ ଗଜାନନ ମିଶ୍ର ଆସିକି ଏଠି ଅନଶନ କରୁଥିଲେ ଯେ ଓଡ଼ିଆ ଭାଷାରେ ବା ଭାଷା ଆଇନ 1954 ମସିହାରେ ହେଇଛି, ଭାଷାଭିତ୍ତିକ ରାଜ୍ୟ, ଓଡ଼ିଶାର ସମସ୍ତ ଦାପ୍ତରିକ କାର୍ଯ୍ୟ ଓଡ଼ିଆରେ ହଉ ଏବଂ ଭାଷା ଆଇନ ଲାଗୁ ହଉ। ଏଇଠି ଯେତେବେଳେ ଗଜାନନ ମିଶ୍ର ବସିଥିଲେ, ସେତେବେଳେ ଆମମାନେ ମଧ୍ୟ ତାଙ୍କ ସହିତ ସହଯୋଗ କରୁଥିଲୁ। ପ୍ରାୟ ଓଡ଼ିଶାର ଅଳ୍ପ ବହୁତେ ବ୍ୟକ୍ତିମାନେ ଆସି, ଭାଷାବିତମାନେ ଆସି, ଭାଷା ଯୋଦ୍ଧାମାନେ ଆସି ସେମାନେ ଗଜାନନ ମିଶ୍ର ଅନଶନ ବସିଥିଲେ। କିନ୍ତୁ ସରକାର ଗୋଟିଏ କମିଟି କଲେ, ସେ କମିଟିରେ କିଛି ଲୋକ ମେମ୍ବର କଲେ। କିନ୍ତୁ ଆମେ ଦେଖିଲୁ ସେତେବେଳେ ଗତିପଥ ପରିବର୍ତ୍ତନ ହେଲା, ରାଜନୈତିକ ମୋଡ଼। ଆପଣ ଜାଣିଥିବେ ସ୍ୱାଭାବିକ ଭାବରେ ଯେ ରାଜନୈତିକ ବ୍ୟକ୍ତିମାନେ କେତେବେଳେ କୁଆଡ଼େ କ'ଣ ମଙ୍ଗ ମୋଡ଼ିବେ।
କେହି ଜାଣିପାରିବେନି। କିନ୍ତୁ ସେତେବେଳେ ଆମକୁ ସଚେତନ ହେବାକୁ ପଡ଼ିଲା ଯେ ସରକାର ଅଲଗା ଆଡ଼କୁ ଅଲଗା ଅର୍ଥରେ ମଙ୍ଗ ମୋଡ଼ିବାକୁ ଚେଷ୍ଟା କରୁଛନ୍ତି, ଯୋଉଟାକି ବ୍ୟବସାୟିକ ଭିତ୍ତି। ସେଥିରେ କିଛି ବ୍ୟକ୍ତି ବିଶେଷ ଥିଲେ, ଯୋଉଟାକି ବ୍ୟକ୍ତିଗତ ଭାବେ, ବ୍ୟବସାୟିକ ଭାବେ ସେମାନେ ଏଇ ଆନ୍ଦୋଳନକୁ ଗୋଟେ ଅଲଗା ଆଡ଼କୁ ନେବାକୁ ଚେଷ୍ଟା କଲେ। ସେତେବେଳେ ଆମକୁ ଆଉ ଗୋଟିଏ ମଙ୍ଗ ଖୋଲିବାକୁ ପଡ଼ିଲା, ଆଉ ଗୋଟିଏ ବାଟ ଖୋଲିବାକୁ ପଡ଼ିଲା, ଯାହାକି ଆପଣ ଦେଖିଥିବେ 878 ଦିନ କାଳ ବିଧାନସଭା ସମ୍ମୁଖ ନବକିଶୋର ପ୍ରତିମୂର୍ତ୍ତି ପାଖରୁ ଗଭର୍ଣ୍ଣର ଛକରେ ଥିବା, ରାଜବାଳ ଛକରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ସବୁଦିନ ଚାରିଜଣ କରି କଳା ପତାକା ଧରି ନୀରବରେ ଚାଲିଲେ। କଣ ଲେଖା ଥିଲା? ଓଡ଼ିଆରେ ଓଡ଼ିଶା ଶାସନ ଏବଂ ଖିଲାପକାରୀକୁ ଦଣ୍ଡବିଧାନ। ମାତ୍ର ଏଇ ଗୋଟିଏ ଶବ୍ଦ ଯେ ଓଡ଼ିଶାର ସମସ୍ତ ଦପ୍ତରୀ କାର୍ଯ୍ୟ ଓଡ଼ିଆରେ ହେଉ ଓ ଯେଉଁମାନେ ନ ମାନିବେ ସେମାନଙ୍କୁ ଦଣ୍ଡବିଧାନ କରାଯାଉ। କାରଣ ଆମର ସ୍ୱାଭିମାନ, ଯାହା ଆମେ କହୁଛେ, ଆମର ସ୍ୱାଭିମାନ, ଆମର ଅସ୍ମିତାକୁ ବଜାୟ ରଖିବା ପାଇଁ ହେଲେ ସମସ୍ତେ ପେଟପାଟଣା ଭାଷା ବା ସରକାର ଭାଷା ଓଡ଼ିଆରେ ହିଁ ହଉ। ଏତିକି ମାତ୍ର କଥା ଥିଲା। ଯାହାଫଳରେ 19/9/2018 ମସିହାରେ ଓଡ଼ିଶା ସରକାର ଆଇନ କଲେ ଏବଂ ସମସ୍ତ ସେଥିରେ ସ୍ପଷ୍ଟ ରହିଲା, ଓଡ଼ିଆ ଭାଷା ହେଉଛି ସରକାରୀ ଭାଷା, ଯେଉଁମାନେ ନ ମାନିବେ ସେମାନଙ୍କୁ ଦଣ୍ଡବିଧାନ କରାଯିବ ଏବଂ ତାହା ନିୟମାବଳୀ ପ୍ରକାଶିତ ହେବ। ମାତ୍ର ଏତିକି କଥା। ତା ପୂର୍ବରୁ 2016 ମସିହାରେ ଯେତେବେଳେ ଆମ ଆନ୍ଦୋଳନ ଆରମ୍ଭ ହେଇଥିଲା, 2017 12 ଡିସେମ୍ବରରେ ପୁରୀଠାରେ ସ୍ୱତନ୍ତ୍ର କ୍ୟାବିନେଟ ସରକାର କଲେ। କଣ କଲେ ଯେ କେବେ ବା ମାନେ ଭୁବନେଶ୍ୱର ବାହାରେ ବା ରାଜଧାନୀ ବାହାରେ କେବେ କ୍ୟାବିନେଟ ହେଇନଥିଲା। ସେ ପ୍ରଥମ ଥର ବି ଐତିହ୍ୟ କ୍ୟାବିନେଟ କରିକିରି ପୁରୀଠାରେ କଲେ 14 ଡିସେମ୍ବର 17 ମସିହାରେ। ସେ ଡିସେମ୍ବର ସେଥିରେ କଲେ ଯେ ବିଶ୍ୱ ଓଡ଼ିଆ ସମ୍ମିଳନୀ କରିବୁ, ଭାଷା କମିଶନ କରିବୁ, ଓଡ଼ିଆ ଭାଷାକୁ ବଗେରା ବଗେରା, ଓଡ଼ିଆ ବିଶ୍ୱବିଦ୍ୟାଳୟ କରିବୁ, ବହୁତ କଥା ସେଥିରେ ପ୍ରାୟ 20ଟି ଦଫା ସେଥିରେ କଲେ, ଯାହାଫଳରେ କି ଆମେ ଖୁସି ହେଲୁ, ଠିକ ଅଛି, ଓକେ, ଚାଲୁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ଦେଖିଲୁ ସେ ତାହା ସଠିକ ଭାବରେ ପାଳନ ହେଇପାରିଲା ନାହିଁ ଏବଂ ସେ ଯୋଉ କଥା କରିଥିଲେ ସେଥିରେ ଆହୁରି ତ୍ରୁଟି ଥିଲା, ଯାହାଫଳରେ 19/9/2018ରେ ସମ୍ପୂର୍ଣ୍ଣ ଭାବେ ଭାଷା ଆଇନଟି ବିଧାନସଭା ପାରିତ ହେଲା। ଆମେ ଖୁସି ହେଲୁ ଏବଂ କଳାପତାକା ଅଭିଯାନକୁ ସ୍ଥଗିତ ରଖିଲୁ ବା ବନ୍ଦ କଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେ ଗୋଟେ ଆଇନ ଚାଲିବା ପାଇଁ ହେଲେ ନିୟମାବଳୀର ଆବଶ୍ୟକତା ଅଛି। ଯାହା ଆପଣ କିଏ ଓକିଲ ଭାଇମାନେ ପଚାରିବେ, ଗୋଟେ ଆଇନ ଚାଲିବା ପାଇଁ ହେଲେ ତାର ନିୟମାବଳୀର ଆବଶ୍ୟକତା ଅଛି। ସେ ନିୟମାବଳୀ ପ୍ରଣୟନ ପାଇଁକା ଆମକୁ ଆହୁରି 8 ମାସ ସମୟ ଲାଗିଗଲା। 17 ଅଗଷ୍ଟ 2019 ମସିହାରେ ଗଭର୍ଣ୍ଣର ଗୋଟେ ଗେଜେଟ ନୋଟିଫିକେସନ କଲେ। ସେ ନୋଟିଫିକେସନ ରହିଲା, ଓଡ଼ିଆ ଭାଷା ସରକାରୀ ଭାଷା, ଯେଉଁମାନେ ନ ମାନିବେ ସେମାନଙ୍କ ବିରୁଦ୍ଧରେ 1962 CCA rule ଅନୁସାରେ ଦଣ୍ଡବିଧାନ କରାଯିବ। ସେ ଦଣ୍ଡବିଧାନ ରହିଲା କ'ଣ? ଯେଉଁମାନେ ଓଡ଼ିଆ ଭାଷାରେ ସରକାରୀ ଦପ୍ତରରେ ନ ଲେଖିବେ ସେମାନଙ୍କୁ ସସ୍ପେଣ୍ଡ କରାଯିବ, ଫାଇନ କରାଯିବ, ଡିସମିସ୍ କରାଯିବ, ଡିଗ୍ରେଡେସନ କରାଯିବ, ଏମିତି ବହୁତ କଥା ରହିଲା। ଏ ସମସ୍ତ କଥା ଯେତେବେଳେ କେବଳ ଫାଶୀ ଦଣ୍ଡ ଛାଡ଼ିଦେଲେ ଆଉ ସମସ୍ତ ଦଣ୍ଡ ସେଥିରେ ପ୍ରାବଧାନ ଅଛି। ତେଣୁ ଯଦି ଆମେ ନ ମାନୁଛେ ତାହେଲେ କାର୍ଯ୍ୟକାରୀ ହେଇପାରେ। କିନ୍ତୁ ସେଇ ଯୋଉ 24 ବର୍ଷ ସରକାର ଥିଲା, ତାହା ସଠିକ ଭାବରେ ନେଇପାରିଲା ନାହିଁ ବା ମାନସିକତା ରହିଲା ନାହିଁ ଯେ ଓଡ଼ିଆ ଭାଷା କେମିତି ଦାପ୍ତରିକ ଭାଷା ହଉ, ଯାହାଫଳରେ ଆମକୁ ପୁଣି ସମୟକୁ ଅପେକ୍ଷା କରିବାକୁ ପଡ଼ିଲା। ଯାହା ହଉ, ଆମେ ପ୍ରଧାନମନ୍ତ୍ରୀଙ୍କର ଯୋଉ ଆକ୍ରମଣ ଏବଂ ବିଜେପି ସରକାର ଯୋଉ ନୂଆ ଆସିଛି, ଅସ୍ମିତାକୁ ନେଇକରି ଅସ୍ତ୍ର କଲେ ସେମାନେ। ସେ ଅସ୍ମିତା ଅସ୍ତ୍ରରେ ଏ 24 ବର୍ଷ ସରକାର ନିଶ୍ଚିତ ଭାବରେ ଗଡ଼ି ପଡ଼ିଲା, ଏଥିରେ ତିଳେର ସନ୍ଦେହର ଅବକାଶ ନାହିଁ। ଯାହା ହଉ, ଏମାନେ ଏବେ ନୂଆ ଭାବରେ କହିଛନ୍ତି ଯେ ଓଡ଼ିଶାର ସମସ୍ତ ଦାପ୍ତରିକ ଭାଷା ଓଡ଼ିଆ ହେବ। ଯୋଉ ଦୋକାନ ବଜାରର ବାଣିଜ୍ୟିକ ଅନୁଷ୍ଠାନ ଯୋଉ ହୋର୍ଡିଂ ଗୁଡ଼ିକ ଲାଗୁଛି, ସେଗୁଡ଼ିକ ସବୁ ଓଡ଼ିଆରେ ରହିବ, ଯାହା ନିୟମାବଳୀ ଆମର ଅଛି। ତା ପାଇଁ ମଧ୍ୟ ନିୟମାବଳୀ ହେଇଛି ଯେ ପ୍ରଥମେ ଓଡ଼ିଆରେ ରହିବ ବଡ଼ ବଡ଼ ଅକ୍ଷରରେ, ତା ତଳେ ତମେ ଇଂରାଜୀ ଲେଖ, ହିନ୍ଦୀ ଲେଖ, ବଙ୍ଗାଳୀ ଲେଖ, ଯାହା ଲେଖୁଛ ଲେଖ, କିନ୍ତୁ ପ୍ରଥମ ପୁରା ସ୍ପଷ୍ଟ ଭାବେ ପ୍ରାଞ୍ଜଳ ଭାବରେ ଓଡ଼ିଆରେ ହିଁ ରହିବ। ତେଣୁ ଯଦି ଏ କଥାଟି ଅଛି, ତାହେଲେ ଆମକୁ ତାହା କରିବାକୁ ପଡ଼ିବ। ତେଣୁ ଏ ସରକାର ଚିନ୍ତା କରୁଛନ୍ତି ହଁ କରିବେ ବୋଲି।
କିନ୍ତୁ ଏଇ କ୍ଷେତ୍ରରେ ଯେତେବେଳେ ସରକାର ଏସବୁ କାମ କରୁଛନ୍ତି, ସାଧାରଣ ଲୋକ ତରଫରୁ କଣ ଦାୟିତ୍ୱ ବା ଏଫର୍ଟ ହେବା ଦରକାର?
ନିହାତି ଭାବରେ ଆପଣ ଭଲ କଥାଟେ କହିଲେ। ଆମେ ଯେତେବେଳେ ଆନ୍ଦୋଳନ କରୁଥିଲୁ, ସେତେବେଳେ ଗୋଟିଏ କଥା କହୁଥିଲୁ, ଗୋଟେ ସ୍ଲୋଗାନ ଥିଲା ଆମର, ଭାଷା ପାଇଁ ଗଣ ଓ ଗଣମାଧ୍ୟମ। କେବଳ ଯେ ଗଣମାଧ୍ୟମ ଖବରକାଗଜ ଲେଖିବେ ବା ପ୍ରଚାର ପ୍ରସାର କରିଲେ ଓଡ଼ିଆ ଭାଷା ଉନ୍ନତି ହେବ ବା ଓଡ଼ିଆ ଭାଷା ଆଗକୁ ଯିବ ତାହା ନୁହେଁ। ଗଣମାଧ୍ୟମ ଗଣମାନଙ୍କର ମଧ୍ୟ ଭୂମିକା ଅଛି। ଯୋଉ ଚାରିଜଣ କଳାପତାକା ଧରି ବୁଲୁଥିଲେ ବା ଚାଲୁଥିଲେ, ସମସ୍ତେ ଥିଲେ ଗଣ। ତେଣୁ ଗଣ ଓ ଗଣମାଧ୍ୟମର ଭୂମିକା ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ। ଆପଣ କଥା ହେବେ, ଆମେ ଗୋଟେ ଛୋଟିଆ କଥା ଆମର ଅଛି, ତୁଣ୍ଡ ବାଇଦ ସହସ୍ର କୋଷ, ଯୋଉଟାକୁ ଯେତେବେଳେ ଗଣେଶ କ୍ଷୀର ପିଇଲା, ଆପଣ ଜାଣିଥିବେ ନାହିଁ, ମୁଁ 20-30 ବର୍ଷ ତଳ କଥା କହୁଛି, ଗଣେଶ କ୍ଷୀର ପିଉଛି ବୋଲି ପ୍ରଚାର ହେଇଗଲା।
ସେତେବେଳେ ଟିଭି ଫିଭି କିଛି ନଥିଲା। ଏମିତି ପ୍ରଚାର ହେଲା, ମହାରାଷ୍ଟ୍ରରେ ଗୋଟେ ଜାଗାରେ ଗଣେଶ କ୍ଷୀର ପିଇଲେ, ସେଇଟା ମାନେ ଅଧଘଣ୍ଟା ଭିତରେ ଆସିକି ଓଡ଼ିଶାରେ ମଧ୍ୟ ପହଞ୍ଚିଗଲା। କୌଣସି ସେତେବେଳେ ଡାକବାଜି ଯନ୍ତ୍ର ନଥିଲା କି ସେଟା ଟିଭି ନଥିଲା, କିଛି ନଥିଲା। କିନ୍ତୁ ଏମିତି କଥା ହେଇ ଆସିଲା ଯେ ତୁଣ୍ଡବାହିତ ସହସ୍ର କୋଷ ଭଳିଆ ସହସ୍ର କୋଷ ଆସିକି ପହଞ୍ଚିଗଲା ଯେ ଗଣେଶ କ୍ଷୀର ପିଉଛନ୍ତି, ଏଠି ମଧ୍ୟ ଗଣେଶ କ୍ଷୀର ପିଇଲେ। ତ ଠିକ ସେମିତିକା ଯେତେବେଳେ ଆମେ କହିବା ଯେ ବର୍ତ୍ତମାନ ସରକାର ଚିନ୍ତା କରିଛନ୍ତି, ଚିନ୍ତା ପ୍ରକଟ କରିଛନ୍ତି, ତାଙ୍କର ମାନସିକତା ଅଛି ଯେ ଓଡ଼ିଆରେ ଓଡ଼ିଶାରେ ସମସ୍ତ ସରକାରୀ କାର୍ଯ୍ୟ ହବ। ଆପଣ ଦେଖିଥିବେ, ତା ପୂର୍ବରୁ ଟିକେ ମୁଁ ଆଲୋଚନା କରିଦେଉଛି। ଜାନକୀ ପଟ୍ଟନାୟକ ଯେତେବେଳେ ଥିଲେ, ଆ ପୂର୍ବରୁ 90 2000 ମସିହା ପୂର୍ବରୁ, ସେତେବେଳେ ଜାନକୀ ପଟ୍ଟନାୟକ ସରକାରରେ ସେମାନେ ଚେଷ୍ଟା କରିଥିଲେ, କିନ୍ତୁ ଆଇନଗତ ଯୋଉ ସମସ୍ୟାଟି ଥିଲା ବା ନିୟମାବଳୀ ସମସ୍ୟାଟି ଥିଲା, ଆଇନ ହେଇଯାଇଛି କିନ୍ତୁ ନିୟମାବଳୀ ହେଇନାହିଁ। ସେ ନିୟମାବଳୀ ନ ହେବା ହେତୁ ସେ ଚେଷ୍ଟା କରିଥିଲେ ବି ସୁଦ୍ଧା ତାହା ସରକାରୀ କାର୍ଯ୍ୟରେ ପରିଚାଳିତ ବା ପରିଚାଳନା ହେଇପାରି ନଥିଲା। କିନ୍ତୁ ବର୍ତ୍ତମାନ ଏ ସରକାର ଆମ ସହିତ କଥା ହଉଛନ୍ତି। ଯେହେତୁ ଇଏ କହୁଛନ୍ତି ଲୋକଙ୍କ ସରକାର, ଆମେ ବି ଖୁସି, ଠିକ ଅଛି, ଲୋକଙ୍କ ସହିତ କଥାବାର୍ତ୍ତା କର, ଲୋକଙ୍କ ସହିତ କଥା ବୁଝ, ଲୋକମାନଙ୍କର କଣ ଆବଶ୍ୟକତା ଅଛି। ଯେମିତିକି ଆପଣ ଦେଖୁଥିବେ, ବର୍ତ୍ତମାନ ସେମାନେ ଗୋଟେ କରୁଛନ୍ତି, ଗ୍ରିଭାନ୍ସ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ଦୀର୍ଘ 24 ବର୍ଷ ହଉନଥିଲା, ଏବେ କରୁଛନ୍ତି। ଠିକ ସେମିତିକା ଆମଠୁ ବୁଝିଲେ ଯେ ସରକାର କେମିତି ଚାଲିବ ଏବଂ ଆଉ କଣ କଣ ଆବଶ୍ୟକତା ଅଛି। ଏ ସବୁ ଉପରେ ସେମାନେ ଆଲୋଚନା କରିଛନ୍ତି। ଆମେ ମଧ୍ୟ ତାକୁ ସମ୍ପୂର୍ଣ୍ଣ ସହଯୋଗ କରୁଛୁ। ତେଣୁକରି ଜନସାଧାରଣ କାମ ହେଲା ବ୍ଲକ ଅଫିସକୁ ଯିବେ, ଦରଖାସ୍ତଟି ଓଡ଼ିଆରେ ଲେଖିବେ। ଯଦି ସେ ଓଡ଼ିଆରେ ଆପଣଙ୍କୁ ଉତ୍ତରଟି ନଦେଲା, ତାହେଲେ ତା ବିରୁଦ୍ଧରେ ଗୋଟିଏ ଆପଣ ଅଦାଲତରେ କେସ୍ କରିପାରିବେ କିମ୍ବା ସରକାରଙ୍କୁ ତୁରନ୍ତ ତାଙ୍କ ଉପର ଅଫିସରୁ ଲେଖି ଦେଇପାରିବେ, ଆଜ୍ଞା, ମୁଁ ଓଡ଼ିଆରେ ଲେଖିଲି, ଅର୍ଥାତ୍ ସେ ମୋତେ ଇଂରାଜୀରେ ଦଉଛନ୍ତି। ତେଣୁ ତାହା ହେଉଛି ଦଣ୍ଡନୀୟ। ତ ସେ ଅପରାଧ ଦଣ୍ଡ, ତାଙ୍କ ଦଣ୍ଡ ହବ, ଫାଇନ ହେଇପାରେ। ତାଙ୍କ ଅଫିସର ଯାହା ଚାହିଁବେ, ସେ ଯାହା ଆମର 1962 ରୁଲ ନିୟମ ଅଛି, ତା ଅନୁସାରେ କରିପାରିବେ।
ନିୟମ ଅଛି, କିନ୍ତୁ ଲୋକ ଜାଣିନାହାନ୍ତି। ଆପଣଙ୍କର ମଧ୍ୟ ଗୋଟେ ପୁସ୍ତକ ପ୍ରକାଶ ପାଇଥିଲା ଏ ସମ୍ପର୍କରେ ଯେ ବିଧାନସଭାରେ ଭାଷା ଆଇନ। କିନ୍ତୁ ସାଧାରଣ ଲୋକଙ୍କ ପାଖରେ ସେ ଭାଷା ଆଇନ ପହଞ୍ଚେଇବା ପାଇଁ ସ୍ୱତନ୍ତ୍ର କିଛି ବ୍ୟବସ୍ଥା ଅଛି କି ସରକାରୀ ସ୍ତରରେ, ଯେ ସାଧାରଣ ଲୋକ ସେ ଆଇନକୁ କେମିତି ଜାଣିବେ?
ନିହାତି ଭାବରେ ଆପଣ ଯାହା କହିଲେ, ପ୍ରଥମଟି ମୋର ବାହାରିଥିଲା ଭାଷା ଆଇନ ବୋଲି ଗୋଟେ ବହିଟି ବାହାରିଥିଲା। ସେ ଭାଷା ଆଇନ ବହିରେ ଆମର ଯେତକ 1936 ମସିହା ପରଠୁ, 1948 ମସିହାରୁ, 1948 ମସିହାରେ ପ୍ରଥମେ ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ର ବିଧାନସଭାରେ ଗୋଟେ ପ୍ରସ୍ତାବ ଆଣିଲେ ଯେ ଯେହେତୁ ଭାଷାଭିତ୍ତିକ ରାଜ୍ୟ ଆମେ ପାଇଛେ, ଭାଷାଭିତ୍ତିକ ରାଜ୍ୟ ପାଇଁକା ଆମ ରାଜ୍ୟରେ ଭାଷା ଓଡ଼ିଆ ହେବା ଦରକାର। ପ୍ରସ୍ତାବଟି ଆଣିଲେ ବିଧାନସଭାରେ ଯେ ଗୋଟେ ନିୟମ ହଉ ବା ଗୋଟେ ଆଇନ ଆସୁ। ସେ ପ୍ରସ୍ତାବକୁ ସେଇ ବିଧାନସଭାରେ ଥିବା ବିଧାୟକମାନେ ବିରୋଧ ମଧ୍ୟ କଲେ। ଆପଣ ଆଶ୍ଚର୍ଯ୍ୟ ହେବେ, ଆମେ ଯେତେବେଳେ ଅସୁବିଧା କଥା ଚିନ୍ତା କରୁଛେ, ସେତେବେଳେ ସେମାନେ ମଧ୍ୟ ସେତେବେଳେ ଯୋଉ ଭାଷାଭିତ୍ତିକ ରାଜ୍ୟ ପାଇଁ ବହୁତ ଦିନ କାଳ ସଂଘର୍ଷ କରି କରି ଭାଷାଭିତ୍ତିକ ରାଜ୍ୟ ହେଇଥିଲା, ସେତେବେଳେ ମଧ୍ୟ 1948 ମସିହା ମଧ୍ୟ ଆମର କିଛି ଓଡ଼ିଆ ବିଧାୟକ ତାକୁ ବିରୋଧ କରିଥିଲେ। ସେ ସେଥିପାଇଁ ତାକୁ ପୁଣି ନେଇଯାଇଥିଲେ, ରିଟର୍ନ ନେଇଯାଇଥିଲେ। ଆମେ ପୁନର୍ବାର ଏଇ ସରକାରରେ ତାଙ୍କର ମାନସିକତାକୁ ଦେଖି ଆମେ ଆଗକୁ ଆସିଛେ, ଆଗକୁ ଆହୁରି ଯିବା। ଏଥିରେ ମଧ୍ୟ ତିଳେ ହେଲେ ସନ୍ଦେହର ଅବକାଶ ନାହିଁ। ଜନସାଧାରଣ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ତେଣୁକରି ଓଡ଼ିଆରେ ମାଗିଲେ, ଓଡ଼ିଆରେ ନଦେଲେ ଆପଣ ତୁରନ୍ତ ତାକୁ କମ୍ପ୍ଲେନ କରିକିରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆପଣ ବାଧ୍ୟ କରିପାରିବେ।
ଏଇଠି ଯେତେବେଳେ ଆମେ କଥା ହଉଛେ ଯେ ଭାଷାକୁ ନେଇକି ଆମେ ଶାସନ ବ୍ୟବସ୍ଥା ଚାଲୁ, ଆମ ପ୍ରତ୍ୟେକଟି କାମ ଆମ ଭାଷାରେ ହଉ, ସେତେବେଳେ ସେଇ ଭାଷାକୁ ଯୋଉମାନେ ବଞ୍ଚେଇବା ପାଇଁ କାମ କରୁଛନ୍ତି, କବି ଲେଖକ କୁହନ୍ତୁ ବା ଯୋଉ ଯୁଗ ପୁରୁଷମାନେ ଥିଲେ, ଆମ ସାହିତ୍ୟକୁ ସମୃଦ୍ଧ କରିଛନ୍ତି, ସେମାନଙ୍କୁ ସମ୍ମାନ ଦେବାର କେତେ ଆବଶ୍ୟକତା ରହିଛି? ଉତ୍ତର ପିଢିକୁ ତାହା କେତେ ବାଟ ଦେଖେଇବାରେ ସହଯୋଗ କରିବ?
ନିଶ୍ଚିତ ଭାବରେ ମୁଁ ଏଠି ଧନ୍ୟବାଦ ଦେବି ନବୀନ ସରକାରଙ୍କୁ। 2000 ମସିହା ପୂର୍ବରୁ ଆପଣ ଦେଖୁଥିବେ, ଆମର କୌଣସି କୌଣସି ପାର୍କରେ ହଉ, ରାସ୍ତାର ମଝି ରାସ୍ତାରେ ହଉ, କିଛି ପୂର୍ବଜଙ୍କର ପ୍ରତିମୂର୍ତ୍ତି ଅଛି। କାହିଁକି ଅଛି ବା କାହିଁକି ସେଟା ରଖାଯାଏ? ପରପିଢ଼ି ଯେଉଁମାନେ ଆସିବେ, ସେମାନେ ବୁଝିବେ ତାଙ୍କର ପ୍ରତିମୂର୍ତ୍ତି କାହିଁକି ଅଛି, ଯେ ଏଇ କାମ କରିଥିଲେ, ଭଲ କାମ କରିଥିଲେ ବୋଲି, ସେ ଦେଶ ପାଇଁ ଜାତି ପାଇଁ ଏକଥା କରିଥିଲେ ବୋଲି ତାଙ୍କ ପ୍ରତିମୂର୍ତ୍ତି ଅଛି। କିନ୍ତୁ ଏଇ ନବୀନ ସରକାର ସମୟରେ, ତା ପୂର୍ବରୁ ମାତ୍ର କେତୋଟି କାଁ ଭାଁ କୋଉଠି କୋଉଠି ଗୋପବନ୍ଧୁଙ୍କର ହଉ, ଗାନ୍ଧିଜୀଙ୍କର ହଉ, ନେତାଜୀଙ୍କର, ଏମିତି ଗୋଟିଏ ଗୋଟିଏ କୋଉଠି ଥିଲା। କିନ୍ତୁ ଏ 2000 ମସିହାରୁ 2024 ମସିହା ପର୍ଯ୍ୟନ୍ତ ନବୀନ ସରକାର ସମୟରେ ପ୍ରାୟ 135ଟି ପ୍ରତିମୂର୍ତ୍ତି କରିଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, ଖୁସିର କଥା। ତ ଆପଣ ଭୁବନେଶ୍ୱର ରାଜରାସ୍ତା ଯାଆନ୍ତୁ କିମ୍ବା ଅନ୍ୟ ଯେକୌଣସି, ଭୁବନେଶ୍ୱର ଚାରିପଟେ ପ୍ରାୟ 80ଟି ପ୍ରତିମୂର୍ତ୍ତି ଲଗା ହେଇଛି ଏବଂ ଓଡ଼ିଶା ମାନେ ଭୁବନେଶ୍ୱର ବାହାରେ ଅନ୍ୟ ସମସ୍ତ ଜାଗାରେ ଏମିତି 135ଟି ପ୍ରତିମୂର୍ତ୍ତି ସେମାନେ କରିଛନ୍ତି। ସେ ମଧ୍ୟ ଗୋଟିଏ ଆମ ଆଗକୁ ଯୋଉ ଭବିଷ୍ୟତ ପିଢ଼ି ଅଛି, ସେମାନେ ଜାଣିପାରିବେ ଯେ ଓଡ଼ିଆ ଭାଷାକୁ ନେଇକିରି ବା ଓଡ଼ିଆ ପାଇଁକା, ଓଡ଼ିଆର ସ୍ୱାଧୀନତା ପାଇଁକା, ଓଡ଼ିଆ ଭାଷା ସ୍ୱାଧୀନତା ପାଇଁକା ଯୋଉ ପୂର୍ବପୁରୁଷମାନେ, ଯୋଉ ପୂର୍ବଜମାନେ ଆମକୁ ଆମର ଭାଷାଭିତ୍ତିକ ରାଜ୍ୟ ଦେଇଛନ୍ତି, ସେମାନେ କ'ଣ କ'ଣ କେତେ ଅବଦାନ ତାଙ୍କର ଥିଲା ତାହା ଜାଣିପାରିବେ। ଏବଂ ସେ ତ ନିହାତି ଆବଶ୍ୟକତା ଅଛି। ଅତୀତ, ବର୍ତ୍ତମାନ, ଭବିଷ୍ୟତ ଏ ତିନୋଟି ଜାଗା ଏକାଠି ନ ହୋଇପାରିବ, ଆପଣ ସମସ୍ତ ସମୟକୁ ଅପଚୟ ବା ବିପଚୟ କରିପାରିବେ ନାହିଁ। ତେଣୁ ଏ ସମସ୍ତ ସମୟକୁ ଆପଣଙ୍କୁ ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ଯୋଡ଼ିବାକୁ ପଡ଼ିବ। ଯୋଡ଼ିଲେ ଯାଇକି ସମ୍ପୂର୍ଣ୍ଣ ଶରୀର ପାଇବେ ବା ସମ୍ପୂର୍ଣ୍ଣ ଦେଶ ପାଇବେ, ସମ୍ପୂର୍ଣ୍ଣ ସମୟ ପାଇବେ, ସମ୍ପୂର୍ଣ୍ଣ ରାଜ୍ୟ ପାଇବେ। ତେବେ ଯାଇ ଆପଣ ଗୋଟେ ସମ୍ପୂର୍ଣ୍ଣ ପରିବାର ବା ପରିବେଶ ଗଠନ କରିପାରିବେ।
ଯଦି ଆମେ ଆମ ଭାଷାକୁ ନେଇକି ବଳିଷ୍ଠ ହେଲେ, ଭାଷା ବ୍ୟବହାରରେ ସଚେତନ ହେଲେ, ଆମେ ସ୍ୱାଭିମାନୀ ଓଡ଼ିଆ ବୋଲି କହିପାରିବା ନିଜକୁ?
ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ କରିବାର ନାହିଁ। ଯେତେବେଳେ ଆମେ ଦେଖୁଛେ, ଆପଣ ଦେଖନ୍ତୁ, ଜଣେ ବଙ୍ଗାଳୀ ବେଙ୍ଗଲୀ ଯଦି ଆସିଥିବେ ଆପଣ ଓଡ଼ିଶାକୁ, ସେ ତାଙ୍କ ବେଙ୍ଗଲୀରେ ହିଁ ଆପଣଙ୍କୁ ପଚାରିବେ, ଆପଣ ତାଙ୍କ ବେଙ୍ଗଲୀରେ ହିଁ ଉତ୍ତର ଦେବେ। ଏଇଟା ହେଇଛି ଭୁଲ କଥା। ଆପଣ ଓଡ଼ିଆ କୁହନ୍ତୁ ନା, ସେ ଓଡ଼ିଆ ବୁଝିପାରିବେ। ଆମେ ଦେଖନ୍ତୁ, ହିନ୍ଦୀ ଗଲେ ଓଡ଼ିଆ ବି କହିଲେ ବି ବୁଝିପାରିବେ, କିଛି ଅସୁବିଧା ନାହିଁ। କୋଉଠି କୋଉଠି ଗୋଟେ ଶାବ୍ଦିକ ପରିବର୍ତ୍ତନ ଆସିବ। ଯେହେତୁ ଓଡ଼ିଆ ଗୋଟେ ସମୃଦ୍ଧ ଭାଷା, ଓଡ଼ିଆ ଗୋଟେ ଶାସ୍ତ୍ରୀୟ ଭାଷା, ଓଡ଼ିଆ ଗୋଟେ ପ୍ରାଚୀନ ଭାଷା, ଯାହାକି ଆସିଛି ଓଡ୍ରରୁ। ଓଡ୍ର ବୋଲି ଆପଣ ଅଙ୍ଗ, ବଙ୍ଗ, କଳିଙ୍ଗ, ସୁନୁ, ପୁଣ୍ଡୋଟ ସଂଜ୍ଞା କାହା, ତାମାନେ ଛଅ ଭାଇ ସେମାନେ ଥିଲେ। ଆପଣ ଯେତେବେଳେ ଭାଗବତକୁ ଯିବେ, ଭାଗବତରେ ଗୋଟେ ଶ୍ଲୋକ ଅଛି, ଅଙ୍ଗ, ବଙ୍ଗ, କଳିଙ୍ଗ, ସୁନୁ, ପୁଣ୍ଡ୍ର, ଓଡ୍ର, ଏ ଛଅ ଜଣ, ଛଅ ଭାଇ। ଏ ଛଅ ଭାଇ ଯାକ ତାଙ୍କ ବିଭିନ୍ନ ରାଜ୍ୟ ତାଙ୍କର ଦଖଲ କରିକି ସେମାନେ ରାଜୁତି କରୁଥିଲେ। ପରବର୍ତ୍ତୀ ସମୟରେ ଯୋଉ କଳିଙ୍ଗ ଆସିଲା କି କୋଶଳ ଆସିଲା କିମ୍ବା ଓଡ଼ିଶା ଆସିଲା, ସେ ଓଡ୍ର ହିଁ ଆସିଛି। ତେଣୁକରି ଆମର ଭାଗବତରେ ଯୋଉ ବର୍ଣ୍ଣନା ହେଇଛି, ସେଥିରେ ଆମର ବହୁ ପ୍ରାଚୀନ 5000 ବର୍ଷର ଇତିହାସ ଆମକୁ ଆମ ପାଖରେ ଥୁଆ ହେଇଛି। ତ ପୁରାଣରେ ଆମର ଓଡ୍ର କଥା, ଓଡ୍ର ଅଛି, ଓଡ୍ରରୁ ହିଁ ଓଡ଼ିଶା ଆସିଛି। ଆପଣ ମହାଭାରତ ଯୁଦ୍ଧରେ ମଧ୍ୟ ଅଶ୍ୱତ୍ଥାମା କଥା ଜାଣିଥିବେ। ଅଶ୍ୱତ୍ଥାମା ହଉଛନ୍ତି ଆମ ଓଡ଼ିଆ। ତେଣୁକରି ଏ ସମସ୍ତ କଥାକୁ ଆସିଲା ବେଳକୁ ଆମେ ଦେଖିବେ ଆମର ଇତିହାସ କେତେ ପ୍ରାଚୀନ, କେତେ ଉର୍ବର ଥିଲା, କେତେ ପ୍ରଭାବ ଥିଲା ତାଙ୍କର। ତେଣୁକରି ଆମକୁ ଅସ୍ମିତାକୁ ଯେତେବେଳେ ଆମେ ଆସୁଛେ, ସେତେବେଳେ ଆମକୁ ନିଶ୍ଚିତ ଭାବରେ ଆମର ପୂର୍ବଜ ମାନଙ୍କର ପାରିବାରିକ ଯୋଉ ଆମର ଅଛି ସଂଘର୍ଷ ଅଛି, ତାକୁ ମଧ୍ୟ ସାମିଲ କରିବାକୁ ପଡିବ।
ଅତି ଚମତ୍କାର କଥା କହିଲେ ଯେ ସମସ୍ତଙ୍କୁ ସାମିଲ କଲେ ଯାଇକି ଆମେ ସଫଳ ହେବା। ଏଇ ସଫଳତା ଭିତରେ ସାମ୍ବାଦିକତାର ଗୋଟେ ଗୁରୁ ଦାୟିତ୍ୱ ରହୁଛି। ଆପଣ ସାମ୍ବାଦିକତାରୁ ଆପଣଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ବର୍ତ୍ତମାନ ସମୟରେ ସାମ୍ବାଦିକତାର ସ୍ଥିତି କ'ଣ ରହିଛି ଓଡ଼ିଶାରେ?
ସାମ୍ବାଦିକତା ସ୍ଥିତି ମାନେ କଥା କହିଲେ, କଥା ମାନେ କହିଲେ କୂଳ କୁଟୁମ୍ବକୁ ଲାଜ, ବର୍ତ୍ତମାନ ସେଇ ପରିସ୍ଥିତିରେ ଆମେ ଅଛେ। ସାମ୍ବାଦିକତା ବୋଲେ ଜିନିଷ ଆଉ କିଛି ନାହିଁ। ସାମ୍ବାଦିକତା କ'ଣ ପ୍ରଥମେ ଆମେ ଜାଣିବା ଦରକାର। ସାମ୍ବାଦିକତା ହେଉଛି ଯାହାଟା ଘଟୁଛି ତାକୁ ହିଁ ପରିପ୍ରକାଶ କରିବା। ଯେତେବେଳେ ମହାଭାରତ ଯୁଦ୍ଧରେ ଧୃତରାଷ୍ଟ୍ର ଅନ୍ଧ, ସେ ଦେଖିପାରୁନଥିଲେ, ସଞ୍ଜୟଙ୍କର ଦୂରଦୃଷ୍ଟି ଥିଲା, ତାଙ୍କୁ ସେ ଆଶୀର୍ବାଦ ମିଳିଥିଲା। ସେ ସେଇଠି ବସିକିରି, ଆପଣ ଏବେ କ୍ୟାମେରାରେ ଦେଖୁଛନ୍ତି ନା, ସେ ଏଇଠି ବସିକିରି ସେ ଦେଖିପାରୁଥିଲେ ଯେ ସେଠି କ'ଣ ଘଟଣା ଘଟୁଛି, ଯୁଦ୍ଧ କ୍ଷେତ୍ରରେ କିଏ କାହାକୁ ମାରୁଛି, କ'ଣ କରୁଛି, ସମସ୍ତ କଥା ସଞ୍ଜୟ ଦେଖିପାରୁଥିଲେ। ସେଠି ବି ସେ ଧୃତରାଷ୍ଟ୍ରଙ୍କୁ କହୁଥିଲେ, ପ୍ରକୃତ କଥାଟା କହୁଥିଲେ, ଯାହା ଘଟୁଛି ତାହା ହିଁ କହୁଥିଲେ। ସେ ହେଉଛି ସଞ୍ଜୟ, ସେ ହେଉଛି ସାମ୍ବାଦିକତା, ସେ ହେଉଛି ସମ୍ବାଦ। ତେଣୁକରି ସାମ୍ବାଦିକତା କହିଲେ ଯାହାଟା ଘଟଣା ଘଟୁଥିଲା ବା ଘଟୁଛି, ତାକୁ ଆଣିକି ଆପଣ ପରିପ୍ରକାଶ କରିବେ, ଜନସାଧାରଣ ବା ଲେଖିବେ ବା ପଠେଇବେ। କିନ୍ତୁ ଆଜିକାଲି କ'ଣ ହଉଛି, ସାମ୍ବାଦିକତା ସେଇଟା ଆଉ ନାହିଁ। ସାମ୍ବାଦିକତାର ସୃଷ୍ଟି ହଉଛି କେମିତିକା ଯେ ମୁଁ ଗୋଟେ କ'ଣ କରିବି, ମୁଁ କହିଲି, ଆରେ ଘଟଣାଟା ଯାହା ଘଟିଛି ତାହା କହିବ ନା ତମେ କହିବ, ତମର ଭ୍ୟୁଟା ତମକୁ ଦବ, କିଏ କହିଲା ତମକୁ? ତା ପାଇଁକା ସ୍ୱତନ୍ତ୍ର ଭାବରେ ଏଡିଟୋରିଆଲ ବୋର୍ଡ ଅଛି ବା ଏଡିଟର ଅଛି। ଆପଣ ଦେଖିବେ ସବୁ ଖବରକାଗଜର ମଝି ପୃଷ୍ଠାରେ ବା ଗୋଟେ ବାଁ ପଟ ସାଇଡରେ ଏଡିଟୋରିଆଲ ପେଜ, ସବୁ ପୃଥିବୀରେ ଯେତେ ଖବରକାଗଜ ଅଛି ସବୁ ଅଛି। କିନ୍ତୁ କେତେକ ସମ୍ପାଦକ ଆମର ଲେଖୁଛନ୍ତି ଫ୍ରଣ୍ଟ ପେଜରେ। ତେଣୁ ଏଇଟା ହଉଛି, ଏଇଠି ତମ ସ୍ୱାଭିମାନ କୋଉଠି ରହିଲା, ଅସ୍ମିତା କୋଉଠି ରହିଲା? ସମ୍ବାଦପତ୍ର କରାହେଇଛି ଏଡିଟୋରିଆଲ ପେଜ, ଏଡିଟୋରିଆଲ ପେଜରେ ଏଡିଟୋରିଆଲ ଯିବ। ତମେ ଏଡିଟୋରିଆଲ ପେଜ ଛାଡ଼ିକିରି ଫ୍ରଣ୍ଟ ପେଜରେ ଲେଖିବ କ'ଣ ନା ଆମେ ମାଲିକ। ତ ଏଗୁଡ଼ା ହଉଛି ଗୋଟେ ସ୍ୱାଭିମାନ ସହିତ, ସାମ୍ବାଦିକତା ସହିତ ଖେଳ ଖେଳା ହଉଛି। ସାମ୍ବାଦିକତା ସେଥିପାଇଁକା ସାମ୍ବାଦିକ ସ୍ୱାଧୀନ ଭାବେ ନ ଲେଖି ପାରିଲା, ସାମ୍ବାଦିକତା ଯଦି ସାମ୍ବାଦିକ ଯଦି ଗୋଟେ ଖବରକାଗଜ ଯୋଉମାନେ ମାଲିକ, ସେମାନେ ଗୋଟେ ଦଳରେ ସାମିଲ ହେଇଯାଉଛନ୍ତି, ତାଙ୍କ ସପୋର୍ଟରେ ବା ତାଙ୍କ ସମର୍ଥନ ତମକୁ ଲେଖିବାକୁ ପଡିବ, ନଚେତ ତମ ସାମ୍ବାଦିକତା କାର୍ଡ କାଲିକି ନଥିବ, ତମକୁ କାଲି ଗେଟ୍ ଆଉଟ୍ କରି କିକ୍ ଆଉଟ୍ ବାହାର କରିଦେଇଥିବେ। ଏଇଟା ସାମ୍ବାଦିକତା ନୁହଁ। ସେଇଭଳିଆ ଆଜିକାଲି ହଉଛି। ଆଉ ପ୍ରକୃତ ସାମ୍ବାଦିକତା ନାହିଁ। ଆଗରୁ ଦେଖିବେ, ଆପଣ ଆଶ୍ଚର୍ଯ୍ୟ ହେବେ, ଗୋଦାବରୀ ମହାପାତ୍ର ଯେତେବେଳେ ଲେଖୁଥିଲେ, ନିଆଁ ଖୁଣ୍ଟ ଲେଖୁଥିଲେ, ସେ କଣ କରୁଥିଲେ? ସେ ଧରନ୍ତୁ ସେ ଦୁଇ ଜଣ ଲୋକ ତାଙ୍କୁ ଆସି କମ୍ପ୍ଲେନ କଲେ, ଆଜ୍ଞା ସେ ଦିଟା ଲୋକ ପଇସା ଖାଉଛନ୍ତି। ସେ କଣ କରୁଥିଲେ? ସେ ଅଫିସ ଦୁଆର ମୁହଁରେ ଠିଆ ହେବେ, ସିଏ ଯୋଉ ବସରେ ବସିକି ଯିବେ, ସେ ବସରେ ଗୋଦାବରୀ ମହାପାତ୍ର ଚଢିବେ, ଚଢିକିରି ତାଙ୍କ ପଛପଟରେ ବସିବେ। ପଛରେ ବସିଲା ପରେ ସିଏ ଅଫିସରେ କଣ ହଉଛି, ଇଏ ସମ୍ପୂର୍ଣ୍ଣ ଭାବେ ଦି ସାଙ୍ଗ ଯାକ କଥାବାର୍ତ୍ତା ହେବେ। ସେ କଥା ଯାହା ଶୁଣିଲେ ତାକୁ ଆଣି ତା ପରଦିନ ଖବରକାଗଜ ତାଙ୍କ ନିଆଁ ଖୁଣ୍ଟରେ ଲେଖିଦେଇଥିବେ। ତ ସେଥିରେ କିଛି ନିଛକ ସତ କଥା ଗୁଡା ଥିବ, ସେଥିରେ କିଛି ଦ୍ୱନ୍ଦ୍ୱ ନଥିବ। ତେଣୁ ବାଧ୍ୟ ହେଇକିରି ସେ ତ କଣ ନା ଲୁଚିକିରି, ନିଆଁ କଣ୍ଟା ବୋଲେ ଲୁଚିକି ଲୋକ ପଢୁଥିଲେ। ବହୁ ସର୍କୁଲେସନ ନିଆଁ କଣ୍ଟାରେ ଥିଲା। ତାପରେ ପରବର୍ତ୍ତୀ ସେ ଦୁର୍ମୁଖ, ଯୋଉ ଦୁର୍ମୁଖ ମଧ୍ୟ ସେଇଭଳିଆ ଲେଖୁଥିଲା। ମୁଁ ସେଇ ଦୁର୍ମୁଖରୁ ସୃଷ୍ଟି ହେଇଛି। ସେ ଦୁର୍ମୁଖ ଥିଲା ମୋର ପ୍ରଥମ ସମ୍ବାଦପତ୍ର, ସମାଲୋଚନାମୂଳକ ପତ୍ରିକା। ତାପରେ ପ୍ରଜାତନ୍ତ୍ର ଆସିଲି, ତାପରେ ସମାଜ ଆସିଲି, ତାପରେ ଟାଇମ୍ସ ଅଫ୍ ଇଣ୍ଡିଆ ଆସିଲି, ତାପରେ ପାଉନିୟର ଆଉ ବିଭିନ୍ନ କାଗଜରେ ଏମିତି କାମ ହେଇଛି। କିନ୍ତୁ ସାମ୍ବାଦିକତା ବର୍ତ୍ତମାନ ଆଉ ଆଗରୁ ଯୋଉ ସାମ୍ବାଦିକତା ଥିଲା, ସେ ସାମ୍ବାଦିକତା ଆଉ ଏ ସାମ୍ବାଦିକତା ଆକାଶ ପାତାଳ ଫରକ ହେଇଯାଇଛି। ନିଆଁ ଘଣ୍ଟା ତାକୁ ଆଗରୁ ମନ୍ତ୍ରୀ ନେତାମାନେ କଣ କରୁଥିଲେ? ନେଇକି ତକିଆ ତଳେ ରଖୁଥିଲେ, ରାତିରେ ବସି ପଢୁଥିଲେ, ଦିନ ବେଳେ ପଢି ପାରୁନଥିଲେ ତାଙ୍କ ବିରୁଦ୍ଧରେ କଣ ଲେଖା ହେଇଛି। ସେଇଭଳିଆ ପରିସ୍ଥିତି ବର୍ତ୍ତମାନ ଆସିଯାଇଛି। ୟୁଟ୍ୟୁବ ଚ୍ୟାନେଲ ଖୋଲିଲା ମାତ୍ରକେ ଆପଣ ଯଦି କୋଉଠି କିଛି କରିଛନ୍ତି, ସିସିଟିଭି କ୍ୟାମେରାରୁ ସେ ଫୁଟେଜ ନେଇକି ମଧ୍ୟ ଆପଣଙ୍କୁ ନେଇକି ଠିଆ କରିଦେଇ ପାରୁଛନ୍ତି ସୋସିଆଲ ମିଡିଆରେ। ତେଣୁକରି ସମ୍ବାଦପତ୍ର ଯାହା ମରିଯାଇଥିଲା, ବର୍ତ୍ତମାନ ସେ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ବାହାରକୁ ଆସିଛି, ପରିପ୍ରକାଶ ପାଉଛି, ପରିସ୍ଫୁଟ ହଉଛି। ଆଗକୁ ମଧ୍ୟ ଆହୁରି ବର୍ତ୍ତମାନ ଏଆଇ ମାଧ୍ୟମ ମଧ୍ୟ ଆସିଗଲାଣି, ତେଣୁ ଏ ଆଗକୁ ଆହୁରି ଭଲ ହବ, ଏଥିରେ ତେଲେର ସନ୍ଦେହ ଅବକାଶ ନାହିଁ।
ଯେଉଁମାନେ ବିଦେଶରେ ରହୁଛନ୍ତି, ଓଡ଼ିଆ କିନ୍ତୁ କୁଶଳୀ ଓଡ଼ିଆ ଭାବରେ ସେମାନେ ବିଦେଶରେ ରହୁଛନ୍ତି, ସେଠି ଓଡ଼ିଆ ଭାଷାର ପ୍ରଚାରର ଆବଶ୍ୟକତା କେତେ ରହିଛି?
ଆପଣ ଆଶ୍ଚର୍ଯ୍ୟ ହେବେ, ଯୋଉ କମ୍ୟୁନିଟି ଅଛି, ଧରନ୍ତୁ ଆମେରିକାରେ ଓଡ଼ିଶା କମ୍ୟୁନିଟି ଅଛି, ଦୁବାଇରେ ଓଡ଼ିଶା କମ୍ୟୁନିଟି ଅଛି, ଏଠି ହାଇଦ୍ରାବାଦରେ ଓଡ଼ିଶା କମ୍ୟୁନିଟି ଅଛି, ଧର ଦେଶ ଭିତରେ ବି ଅଛି, ମାନେ ଆମ ରାଜ୍ୟ ଭିତରେ ବି, ମାନେ ଦେଶ ଭିତରେ ବି ଅଛି, ଦେଶ ବାହାରେ ମଧ୍ୟ ଅଛି, 58 କଣ୍ଟ୍ରିରେ। ସେମାନେ ନିଜ ନିଜ ଭିତରେ ଓଡ଼ିଆରେ କଥାବାର୍ତ୍ତା ହଉଛନ୍ତି, ଓଡ଼ିଆରେ ସମସ୍ତ କାର୍ଯ୍ୟ କରିବାକୁ ଚେଷ୍ଟା କରୁଛନ୍ତି, ପିଲାମାନଙ୍କୁ ଓଡ଼ିଆ ଶିଖଉଛନ୍ତି। ଏପରିକି ଦେଖିବେ, କେତେ କଣ୍ଟ୍ରି ପ୍ରାୟ ସଫ୍ଟୱେର ସବୁ ଚାଲିଛି ନା, ସଫ୍ଟୱେର କମ୍ପାନୀ ଅଛନ୍ତି, ସମସ୍ତେ ନିଜେ ନିଜ ୱେବସାଇଟ କରିକିରି ସେ ପିଲାମାନଙ୍କୁ ମାସକୁ ଥରେ, ମାସକୁ ଗୋଟିଏ ଦିନ ସେମାନେ ଓଡ଼ିଆରେ ଟ୍ରେନିଂ ଦିଉଛନ୍ତି। ତେଣୁ ବିଦେଶରେ ଯେ ଓଡ଼ିଆ ବ୍ୟବହାର ହଉନି ତାହା ନୁହେଁ, ବିଦେଶରେ ବେଶୀ ପରିମାଣ ଓଡ଼ିଆ ବ୍ୟବହାର ହଉଛି। ବରଂ ଆମେ ଯୋଉଟାକୁ ଆଜିକାଲି କଣ ହଉଛି କି, ଖବରକାଗଜ ବାହାରିଲା, ଆପଣ କେତେବେଳେ ପଢୁଛନ୍ତି? ସକାଳ 7ଟା ବେଳକୁ। ସେମାନେ କେତେବେଳେ ପଢୁଛନ୍ତି? ରାତି 3ଟାରେ ପଢୁଛନ୍ତି। ଅପଲୋଡ ହେଲା ମାତ୍ରେ ସେମାନେ ଠିକ ଦିନ ସେମାନେ ଆଗ ପଢୁଛନ୍ତି ଖବରକାଗଜ, ଆମେ ଡେରିରେ ପଢୁଛେ ଖବରକାଗଜ, 2 ଘଣ୍ଟା 3 ଘଣ୍ଟା ପରେ ପଢୁଛେ। ତେଣୁକରି ସେମାନେ ଓଡ଼ିଆରେ ବେଶୀ ଅବଶ୍ୟ। ଆପଣ ଦେଖିବେ, ରାଜେନ୍ଦ୍ର ଦାସ ଜଣେ ଅଛନ୍ତି ଜର୍ମାନରେ, ସେ ଭୋର 5ଟାରେ ପକେଇଦେବେ ଆଜି କଣ ଖବରକାଗଜ ବାହାରିଛି। ଆପଣ ସେତେବେଳେ ଖବରକାଗଜ ଆପଣଙ୍କ ଘରେ ପହଞ୍ଚି ନଥିବ, ଆପଣଙ୍କ 7ଟା ବାଜେ ଖବରକାଗଜ ପହଞ୍ଚିବ। ତେଣୁ ସେମାନେ ବହୁତ ସତର୍କ ଏବଂ ସେମାନେ ଓଡ଼ିଶାର ପାଣିପାଗକୁ ସବୁ 24 ଘଣ୍ଟା ଜଗିକି ରହିଛନ୍ତି ଏବଂ ସେମାନେ ଚେଷ୍ଟା କରୁଛନ୍ତି, ଯଦି କିଛି ପାଣିପାଗ ଭଲ ହେଲା, ଯେମିତି ମୋଦି ଯାଇକିରି ବାହାରେ, ବାହାର ଦେଶରେ, ଅନ୍ୟ କଣ୍ଟ୍ରିରେ ନିଜକୁ ପରିପ୍ରକାଶ କରିପାରିଛନ୍ତି ଯେ ଭାରତ କଣ, 140 କୋଟି ଲୋକଙ୍କର ମୁଁ ହଉଛି ପ୍ରତିନିଧି। ଆଉ ସେଠି ସେମାନେ ଦମ୍ଭର ସହିତ ରହିପାରୁଛନ୍ତି। ଆମେରିକାରେ ଯେତେବେଳେ ଚିନ୍ତା କରୁଥିଲେ ଯେ ଆମେ ନ୍ୟୁନ ହେଇକି ଅଛୁ ବୋଲି, କିନ୍ତୁ ସେତେବେଳେ ମୋଦି ଯେତେବେଳେ ଯାଇକି ଟ୍ରମ୍ପ ପାଖରେ ପହଞ୍ଚିଲେ, ସେତେବେଳେ ଗୋଟେ ସ୍ୱତନ୍ତ୍ର ଭାରତବର୍ଷର ପ୍ରଧାନମନ୍ତ୍ରୀ ଆସିଛନ୍ତି, 140 କୋଟି ଲୋକଙ୍କର ପ୍ରତିନିଧି ଆସିଛନ୍ତି, ତାଙ୍କର ଗର୍ବ ଗୌରବରେ ତାଙ୍କ ଛାତି ଫାଟି ପଡିଲା। ସେଇଠି ସେମାନେ ବର୍ତ୍ତମାନ ଦମ୍ଭର ସହିତ ରହୁଛନ୍ତି, ଆମେ ଭାରତୀୟ ହେଲେ ଦମ୍ଭର ସହିତ କହିପାରୁଛନ୍ତି। ଏବଂ ସେଠି ରାଜନୈତିକ ପରିସ୍ଥିତିରେ ମଧ୍ୟ ଭାରତୀୟ ମାନଙ୍କର ଏତେ ଗୁରୁତ୍ୱ ରହିଛି ଯେ ଆପଣ କଳନା କରିପାରିବେନି। ସେଠି ଗଣେଶ ମୂର୍ତ୍ତି ମଧ୍ୟ ସେଠି ଦେଇକି ରାଜନୈତିକ, ଆମେ ଯେମିତି ଗୋଟେ କାହାକୁ ଗିଫ୍ଟ ଦଉଛେ ବା ପୁରସ୍କାର ଦଉଛେ, ସେଠି ଗଣେଶ ମୂର୍ତ୍ତି ମଧ୍ୟ ପୁରସ୍କାର ମଧ୍ୟ ରାଜନୈତିକ ବ୍ୟକ୍ତିମାନେ ବ୍ୟବହାର କରୁଛନ୍ତି। ସେଇଥିପାଇଁ ଆପଣଙ୍କୁ କହିଲି ଯେ ଓଡ଼ିଶାରେ କେବଳ ନୁହେଁ, ଭାରତରେ ନୁହେଁ, ସାରା ବିଶ୍ୱରେ ଓଡ଼ିଆର ଭାଷା, ଓଡ଼ିଶାର କଥା ନିଶ୍ଚିତ ଭାବରେ ପରିପ୍ରକାଶ ପାଇଛି, ବହୁତ ସୁଦୃଢ଼ ଅଛି, ଏଥିରେ ତିଳେ ସନ୍ଦେହ ଅବକାଶ ନାହିଁ।
ଆପଣ ରାଜନୀତିକୁ ଅଧିକ ପସନ୍ଦ କରନ୍ତି ନା ସାମ୍ବାଦିକତାକୁ?
ସାମ୍ବାଦିକତା।
ଆପଣଙ୍କ ଦୃଷ୍ଟିକୋଣରେ ବର୍ତ୍ତମାନ ସମୟର ରାଜନୀତି କେଉଁ ପ୍ରକାରର?
ବର୍ତ୍ତମାନ ରାଜନୈତିକ ପରିସ୍ଥିତି ବିପଦମୁଖୀ ବୋଲି ମୁଁ କହିବି।
ଆପଣ ସାମ୍ବାଦିକତାରୁ କ୍ୟାରିୟର ଆରମ୍ଭ କରିଥିଲେ, ସାମ୍ବାଦିକ ହେଇନଥିଲେ କଣ ହେଇଥାନ୍ତେ?
ସେ ତ ଗୋଟେ ବଡ଼ ପ୍ରଶ୍ନ, କିନ୍ତୁ କଥା ହଉଛି, ତଥାପି କହିବି ଯେ ମୁଁ ନିଶ୍ଚିତ ଭାବରେ ଗୋଟିଏ ଦେଶପ୍ରେମୀ ହେଇଥାନ୍ତି।
ଅନେକ ଅକୁହା କଥା ଆମକୁ ଜଣେଇଲେ ଏବଂ ଓଡ଼ିଆ ଭାଷାକୁ ନେଇକି ଆମ ଓଡ଼ିଆଙ୍କ ଅସ୍ମିତାକୁ ଆମେ ହୁଏତ ଆଜିର କାର୍ଯ୍ୟକ୍ରମରେ ଭଲ ଭାବରେ ବୁଝିପାରିଲେ ଏବଂ ଏହା ଆମକୁ ବାଟ ଦେଖେଇବ। ତେଣୁକରି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଥରେ ଆସିବୁ ଆଉ ଜଣେ ନୂଆ ଅତିଥିଙ୍କ ସହିତ କିଛି ନୂଆ ଅକୁହା କଥାକୁ ନେଇ। ନମସ୍କାର, ଧନ୍ୟବାଦ।